ଆନ୍ଦୋଳନ ଚେତାବନୀ ପରେ ଚେତିଲା ପ୍ରଶାସନ। ବାଲେଶ୍ବର ଜିଲ୍ଲାରେ ସର୍ବ ପୁରାତନ ଫ୍ଲାଇଂ ଓଭରବ୍ରିଜର ହେବ ମରାମତି। ଏନେଇ ଜିଲ୍ଲାପାଳ ରମୋଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାର ଦେଢ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତା ଦୁର୍ଗାପୂଜା ପରେ କାମ ଆରମ୍ଭ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରିଜଟି ୩୪ ବର୍ଷ ପୁରୁଣା ହୋଇଥିବା ବେଳେ ଦୁର୍ବଳ ହୋଇପଡ଼ିଲାଣି। ଜିଲ୍ଲା ପ୍ରଶାସନ କିମ୍ବା ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ମରାମତି କି ଯାଞ୍ଚ କରାଯାଉ ନାହିଁ ବୋଲି ଅଭିଯୋଗ କରିଥିଲା ସିଭିଲ ସୋସାଇଟି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ରିଜ୍ ମରାମତି ହୋଇନଥିଲା। ଫଳରେ ଏନେଇ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲା ସିଭିଲ ସୋସାଇଟି। ତେବେ ଆନ୍ଦୋଳନ ପୂର୍ବରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଗୁରୁତ୍ୱ ଦେବା ସହ ବ୍ରିଜ୍ ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆସନ୍ତାକାଲି ଯେଉଁ ଧାରଣା ଅଛି, ଏ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ସେ ଧାରଣା ଅନୁଷ୍ଠିତ କରିବୁ ଏବଂ ଜିଲ୍ଲାପାଳ ଆଜି ଯେଉଁ ଚିଠି ଦେଇଛନ୍ତି ବା ଯେଉଁ କଥା କହିଛନ୍ତି, ସେ କଥା ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରିବୁ।
ସେମାନେ ମାର୍ଚ୍ଚ ଏପ୍ରିଲରୁ ମୋ ପାଖକୁ ଆସିଥିଲେ। ତାପରେ ଆମେ ସରକାରଙ୍କ ଦୃଷ୍ଟିଗୋଚର କରିଥିଲୁ, ଆମେ ଏଷ୍ଟିମେଟ୍ ପଠାଇଥିଲୁ। ସରକାରଙ୍କ ପାଖରେ ଏଷ୍ଟିମେଟ୍ ପାସ୍ ହେଇଛି ଏବଂ ସରକାର ଏହାକୁ ସହଜତାର ସହିତ ଗ୍ରହଣ କରିଛନ୍ତି ଏବଂ ଦେଢ଼ କୋଟି ଟଙ୍କା ମଞ୍ଜୁର କରିଛନ୍ତି ରିପେୟାର ରେଷ୍ଟୋରେସନ କାମ ପାଇଁ। ଯେ ସେଥିପାଇଁ ଟେଣ୍ଡର ପ୍ରୋସେସ ବର୍ତ୍ତମାନ ଚାଲିଛି।
ଆମେ ଏଷ୍ଟିମେଟଟା ପଠେଇଛୁ ଆମର ସରକାରଙ୍କ ପାଖକୁ ଅନୁମୋଦନ ପାଇଁ। ସେଟା ତା ପାଇଁ ଅନୁମୋଦନ କରିବା ପୂର୍ବରୁ ଗୋଟେ ବଜେଟ୍ ପ୍ରୋଭିଜନ କରାଯାଏ। ତା ପାଇଁ ଦେଢ଼ କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ଅଲରେଡ଼ି ହେଇସାରିଛି। ତେଣୁ ତାପରେ ତାକୁ ବର୍ତ୍ତମାନ ତର୍ଜମା କରାଯାଉଛି ତାର ଟେକ୍ନିକାଲ ଆସ୍ପେକ୍ଟ।